ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏଇଟା ହଉଛେ ରନ୍ଧାବଢ଼ା। ଏଇଟା ହେଇଥିଲା, ଏଇଟା ଶୁକ୍ରବାର ଦିନଟା ହେଇଥିଲା। ଭାତ, ଦାଏଲ ଆଉ ଗଧ ଶାଗ, ଚନା ଆଲୁ ଭଜା, ତାରପରେ ଟମାଟର ଖଟା ହେଇଥିଲା ଆଉ ମୁଗ ଦାଏଲ ହେଇଥିଲା। ଏଇଟା ଶୁକ୍ରବାର ଦିନଟା, ମୁଇଁ ଶୁକ୍ରବାର ଦିନଟା ଏଇଟା କରିଥିଲି। ହେଲେ ନା 2 ଦିନ ହେଲା ଭିଡ଼ିଓ ନା ଛାଡ଼ବାର୍। ତାରପରେ କାଲିକା ଥିଲା ଶନି, ନାଇଁ, କାଲି ଥିଲା ରବିବାର। ବେଲେ କାଲିକା ମୁଇଁ ଭିଡ଼ିଓ ନା ବନେଇନ। ଏଇଟା ଶୁକ୍ରବାର ଦିନଟା ମୁଇଁ ଭିଡ଼ିଓ ସୁଟିଂ କରିଥିଲି ଆଉ ସନ୍ଧ୍ୟାରେ ଏଇଟା ମୁଇଁ ବନେଇଥିଲି। ସେଦିନ ଚକେଲ ଆଉ ଚଟନି। ତାରପରେ ସନ୍ଧ୍ୟାକେ ଏଇଟା ଖାଏନୁ, ଚକେଲ ଆଉ ଚଟନି ଖାଏନୁ। ସକାଲେ ଏଟା ରନ୍ଧାବଢ଼ା ହେଇଥିଲା। ତାରପରେ କାଲିକା ରନ୍ଧାବଢ଼ା ମୁଇଁ ନା ଭିଡ଼ିଓ ବନେଇନ। ପରଦିନ ଆଉ ଖାଲି ଭିଡ଼ିଓ ମୁଇଁ ନା ଛାଡ଼ି। ମୁଇଁ କାମ ଧାମ ଥି ଟିକେ ବିଜି ହେଇଯାଇଥିଲି, ସେଥିର୍ଲାଗି ସରି, ମାଫ କରବ। ଏଇଟା ଚଟନି ପିସ, ଟମାଟର, ଅଦା, ଅଦା ନା ଥାଇ, ଲେସୁନ ଆଉ କଞ୍ଚା ମିର୍ଚା, ସରି। ଆଉ କିନି ମୁଇଁ ଭିଡ଼ିଓଟା ନା ଛାଡ଼ି, 2 ଦିନଟେ ଭିଡ଼ିଓ ନା ବନେଇ, କାମ କବାର୍ ହେଇଗଲା, ସେଥିର୍ଲାଗି କାଲି ଆଉ ପରଦିନ। ଆଉ ଏଇଟା ଚକେଲ ଚଟନି ହେଲା ବେଲେ ଖାଇ ପିଇ ସାରନୁ। ତାରପରେ କାଲିକା ସକାଲୁ ମୁଇଁ ଲାଗଲି କାମ ଥି ଯେ ସକାଲୁ ମଜା ଧୁଆ, ଘର ସଫା ସୁତର କରି କରି ମୋର୍ ଝିଆରୀଟେ ମୋର୍ ସାଙ୍ଗେ କରି ଧରି ଲାଗଲେ ଆଉ ଘରକେ ସଙ୍ଖଲି ଲାଗଲେ। ବହୁତ ପୁରା ଘର ଅନ୍ଧୁ ହେଇଯାଇଥିଲା। ଅନ୍ଧୁ ମାନେ ସେ ଛତଟେ ଅଛେ ତ, ମିନି ଛତଟେ, ସେନ୍କେ ଚଘି ନାଇଁ ହୁଏ, ସେଥିର୍ଲାଗି ସେଟା ପୁରା ଅନ୍ଧୁ ହେଇଯାଇଥିଲା। ଆଉ କାଲିକା ସଫା ସୁତର ଏଟା କଲି ଆଉ କନ୍ଥା ପଟିଆ ଯାହା ଥିଲା ସବୁ, କାଁଜେ ରଜ ଲାଗଲେ ଘର ସଫା ନା କରନ୍। ଏଇଟା ଏଡ଼କି ଅବସ୍ଥା। ଏଇଟା ସବୁ ଗଦି ଗୁଦା ଅଲଗେଇ କରି, ଖଟ ପଟିଆ ସବୁ ପୁଛି କରି, ଏଟା କପଡ଼ା ଲତା ସବୁ ଗଦା ହେଇଥିଲା। ତାରପରେ ଏଇଟା ସବୁ ଏଇଟା କାଚି ଖୁଣି କରି ଗଦା ହେଇଛେ। କାଲିକା କାଚି ବି ଥିଲି। ଆଉ ତାରପରେ ଆଜିକା ହେଇଛେ ଭାତ, ଦାଏଲ ଆଉ ଯେନ୍ ପୁଇ ନଗ ବୋଲସନ୍, ପୁଇ ଶାଗ୍, ସେଟା ରନ୍ଧା ହେଇଛେ ବେସାର ଦେଇକରି। ପୁଇ ଶାଗ୍, ବାଇଗନ୍, ମାଖନ୍, ଆଲୁ ସବୁ ଏନ୍ତା ଦେଇକରି ମୋର୍ ଶାଶ୍ ରାନ୍ଧି ଦେଇଥିଲେ। କେଡ଼େ ମିଠା ଲାଗୁଥିଲା ପୁରା। ଆଉ ଟୋଲର ଭଜା ବି ହେଇଛେ। ଆଉ ଆଜିକା ଆମେ ଇହାଦେ ଯାଇଥିନୁ କପଡ଼ା ଘିନି ମୋର୍ ଛୁଆର। କାଲିକା ରଜ ସଂକ୍ରାନ୍ତି ଆଉ ମୋର୍ ପୁଅର ବର୍ଥଡ଼େ। ରଜ ସଂକ୍ରାନ୍ତି ଦିନ ସେ ଜନ୍ମିଥିଲା, ଜ୍ୟେଷ୍ଠ ମାସର। ଆଉ ନା କାଲିକା ରଜ ସଂକ୍ରାନ୍ତି ଏ, ମୋର୍ ବେଟାର ବର୍ଥଡ଼େ ଏ, ଆଉ ସେଥିର୍ଲାଗି କପଡ଼ା ଲତା ଘିନି ଯାଇଥିନୁ। ଖୋଲୁଛନ୍ ଗୋଟେ ଦୁକାନଟେ, ଦୁକାନ ନୁହେଁ, ସେ ଘରେ ନ ତାକର୍ ବିକୁଛନ୍ ସେମାନେ ହୋଲସେଲର କରି କରି। ବେଲେ କିନି ଆମେ ଯାଇଥିନୁ ସେନ୍କେ। ଏଇଟା ଆଜିକା ସଙ୍ଖଲୁଛେଁ ଫେର୍ ଅଧା, କାଲିକା ସଫା ସୁତର କଲି, ଆଜିକା ଫେର୍ ଅଧା ସଙ୍ଖଲୁଛେଁ। ଏଇଟା ପର୍ଦାଟେ ମୁଇଁ ଲଗେଇଛେଁ ଆଉ ଘର ପୁରା କ୍ଲିନ୍ ହେଲା, ସଫା ପୁରା ହେଇଛେ। ଆଉ ସବୁଆଡ଼େ ସଫା ସୁତର, ପୁଛା ଉଛା ସବୁ ସାରିଲିନ, ଖଟପଟିଆ ବି ପାରି ଝାରି ସାରି ଦେଇଛେନ। ଆଉ ବେଡ଼ସିଟ୍ଟେ ବି ଆନିଛେଁ ନୂଆଟା, ପକାମି ସେଟା ପରଦିନ ପକାମି, ଆଉ କାଲିକା ବି ନା ପକା। ଆଉ ଏଇଟା ସବୁ ମଜା ଧୁଆ କରିଛେଁ। ଫୁଲ୍ ଗମଲା ମାନେ ବି ଥିଲା, ସବୁ ସରଫରେ ଧୋଇ ଦେଇଛେଁ। ତାରପରେ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖ।